ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦ ପ୍ରଦାୟିନେ କଳौ କଳମଶନାଶାୟ ଜାହ୍ନବାପତये ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତବୈବାସ୍ମି ତବୈବାସ୍ମି ନ ଜୀବାମି ତ୍ୱୟା ବିନା ଇତି ବିଜ୍ଞାୟ ରାଧେ ତ୍ୱଂ ନୟ ମାं ଚରଣାନ୍ତିକं। ଭକ୍ତ୍ୟା ବିହୀନା ଅପରାଧଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗमध्ये କୃପାମୟୀ ତ୍ୱାଂ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦମ୍। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଈଶ୍ୱରଃ ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ୍। ତ ଆମେମାନେ ଚର୍ଚ୍ଚା କରୁଥିଲେ କୃଷ୍ଣ ହେଉଛନ୍ତି ପରମ ପୁରୁଷ, ବିଶେଷ ନିୟାମକ ଏବଂ ସଚ୍ଚିଦାନନ୍ଦମୟ ବିଗ୍ରହ। ସଚ୍ଚିଦାନନ୍ଦମୟ ବିଗ୍ରହରୁ ସେ ହେଉଛନ୍ତି ଆନନ୍ଦମୟ ବିଗ୍ରହ, ଅର୍ଥାତ୍ ସେ ଆନନ୍ଦର ହେଉଛନ୍ତି ସ୍ୱରୂପ। ଆନନ୍ଦ ସ୍ୱରୂପର ତାତ୍ପର୍ଯ୍ୟ କ'ଣ? ଆନନ୍ଦ ସ୍ୱରୂପର ତାତ୍ପର୍ଯ୍ୟ ହେଉଛି, ଆନନ୍ଦ ସ୍ୱରୂପର ତାତ୍ପର୍ଯ୍ୟ ହେଉଛି ପରମ ପ୍ରେମାସ୍ପଦ। ଗୋଟେ ଜୀବାତ୍ମା ପ୍ରୀତି ନ କଲେ ସେଥିରୁ ଆନନ୍ଦ ପାଇବ ନାହିଁ, ବା ଆନନ୍ଦ ପାଇବାକୁ ହେଲେ ତାକୁ ପ୍ରେମ କରିବାକୁ ପଡ଼ିବ ଆଉ ପ୍ରେମ ପାଇବାକୁ ପଡ଼ିବ। ଆନନ୍ଦର ମୂଳ ଆଧାର ହେଉଛି ପ୍ରେମ। ତେଣୁ ଆନନ୍ଦ ସ୍ୱରୂପ ମାନେ କୃଷ୍ଣ ହେଉଛନ୍ତି ପରମ ପ୍ରେମାସ୍ପଦ, ଅର୍ଥାତ ସମସ୍ତ ପ୍ରେମମାନଙ୍କର ବିଷୟ ହେଉଛନ୍ତି କିଏ? କୃଷ୍ଣ। ଗୋଟେ ଜୀବ ତେଣୁ କୃଷ୍ଣ ଯେହେତୁ ନିଜର ଅଂଶ ରୂପରେ ଆତ୍ମା ରୂପରେ ପରମାତ୍ମା ରୂପରେ ରହନ୍ତି, ତେଣୁ ଜୀବ ସଦାବେଳେ ଆତ୍ମାକୁ ହିଁ ଭଲ ପାଏ, ପ୍ରେମ କରେ ଆତ୍ମାକୁ। ତାପରେ ଆତ୍ମାର ଆଶ୍ରୟସ୍ଥଳ ଶରୀର ବୋଲି ଶରୀରକୁ ଭଲ ପାଏ। ତାପରେ ଶରୀର ସମ୍ବନ୍ଧୀ ଦେହ, ପୁତ୍ର, ପରିବାର, ଏ ଦୈହିକ ପୁତ୍ର ପରିବାର ପ୍ରତି ତାପରେ ଭଲ ପାଏ, ଧନ ସମ୍ପତ୍ତି ପ୍ରତି। ତେଣୁ ଦେଖାଯାଏ ଯଦି ବିପତ୍ତି ପଡ଼ିଲା ତାହେଲେ ସିଏ ଏବେ କାବୁଲରେ ଯେମିତି ଆଫଗାନିସ୍ତାନରେ ଆଟାକ୍ ହେଲା, ଏସବୁ ଘଟଣା ଘଟିଲା, ଲୋକମାନେ ସେଠୁ ଆଉ ଯେଉଁମାନେ ଇଣ୍ଡିଆ ଆସିବାକୁ ଚାହୁଁଛନ୍ତି ଏୟାରପୋର୍ଟକୁ ଆସିଲା ବେଳେ ସେମାନେ ଆଉ ଦେଖିନାହାନ୍ତି ମୋର କେତେ ଟଙ୍କାର ଗାଡ଼ି ଏଠି ରହିଗଲା, କେତେ ଟଙ୍କାର ଘର ରହିଗଲା, ତାକୁ ଦେଖିଲେ କି ଆଉ? କାରଣ ସେତେବେଳେ ସେ ଶରୀରକୁ ଭଲ ପାଆନ୍ତି, ଆଉ ସବୁଠାରୁ ବେଶୀ ଭଲ ପାଆନ୍ତି କାହାକୁ? ଆତ୍ମାକୁ। ସେତେବେଳେ ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରିବାକୁ ପଡ଼େ, ଜୀବାତ୍ମା ଆପେ ଆପେ ଶରୀରକୁ ଛାଡ଼ିକି ମଧ୍ୟ ପଳେଇଯାଏ।
କାରଣ ଆମେ ଆତ୍ମାକୁ ହିଁ ଭଲ ପାଉ, ଆଉ ଆତ୍ମାକୁ ଏଥିପାଇଁ ଭଲ ପାଉ ସିଏ ଭଗବାନଙ୍କର ଅଂଶ ବୋଲି। ତେଣୁ ଇଏ କୃଷ୍ଣ ହେଉଛନ୍ତି ସେଇଥିପାଇଁ ଆତ୍ମସ୍ୱରୂପ, ମାନେ ପରମାତ୍ମା ସ୍ୱରୂପ। ପରମାତ୍ମା ସ୍ୱରୂପ ମାନେ ସମସ୍ତଙ୍କର ପ୍ରେମାସ୍ପଦ, ପ୍ରେମର ବିଷୟ। ତେଣୁ ସେ ମଧ୍ୟ ଆନନ୍ଦ ସ୍ୱରୂପ। ଏବଂ ଶୁକଦେବ ଗୋସ୍ୱାମୀପାଦ ସେଇଥିପାଇଁ ମଧ୍ୟ କହିଛନ୍ତି ଦଶମ ସ୍କନ୍ଧରେ, କୃଷ୍ଣମ୍ ଏନମ୍ ଏବହି ସ୍ୱ ଆତ୍ମାନମ୍ ଅଖିଳାତ୍ମାନମ୍ ଜଗଦ୍ଧିତାୟ ସୋପି ଅତ୍ର ଦେହି ବାଭତି ମାୟୟା। କହୁଛନ୍ତି ଯେ ଜଗଦ୍ଧିତାୟ, ଜଗତର ମଙ୍ଗଳ କରିବା ପାଇଁ କୃଷ୍ଣ ହିଁ ଇଏ ଅଖିଳ ଆତ୍ମାମାନଙ୍କର, ମାନେ ସମସ୍ତ ଜୀବାତ୍ମାମାନଙ୍କର ପରମାତ୍ମା ରୂପରେ ସମସ୍ତଙ୍କ ସହିତ ବିଦ୍ୟମାନ ଏବଂ ଜଗତର ମଙ୍ଗଳ କରିବା ପାଇଁ ନିଜେ ମଧ୍ୟ ଦେହ ଧାରଣ କରିକି ଏ ଜଗତରେ ପ୍ରକଟ ହୁଅନ୍ତି। ଦେହ ଧାରଣ କରି ମାନେ ଗୋଟିଏ ଦେହ ସ୍ୱରୂପକୁ ଗ୍ରହଣ କରନ୍ତି ଆଉ ସେଥିରେ ସିଏ ପ୍ରକଟ ହେଇଯାଆନ୍ତି, ଅର୍ଥାତ୍ ନିଜର ସ୍ୱରୂପ ଦ୍ୱାରା ଗୋଟିଏ ସେଇଭଳିଆ ଶରୀରକୁ ପ୍ରକଟ କରନ୍ତି ବା ତାଙ୍କର ଏଇଟା ନିତ୍ୟ ସ୍ୱରୂପ, ସେ ସ୍ୱରୂପରେ ଏଇ ଜଗତରେ ପ୍ରକଟିତ ହୁଅନ୍ତି। ତେଣୁ କହିଲେ କାରଣ କ'ଣ ହେଉଛି, ସମସ୍ତ ଜୀବାତ୍ମା ମାନଙ୍କର ସେ ହେଉଛନ୍ତି ଆତ୍ମସ୍ୱରୂପ, ମାନେ ଆତ୍ମା ରୂପରେ ସିଏ ହିଁ ବିଦ୍ୟମାନ ଏବଂ ଜଗତର ମଙ୍ଗଳ କରିବା ପାଇଁ ମାୟା, ମାୟା ମାନେ କୃପା ପୂର୍ବକ, ମାୟାର ଅର୍ଥ ହେଉଛି ଶବ୍ଦକୋଷ ଅନୁସାରେ କୃପା, କୃପା ପୂର୍ବକ ସିଏ ଜଗତରେ ପ୍ରକଟ ହେଇଛନ୍ତି, ତା ପଛରେ ଆଉ କିଛି କାରଣ ନୁହଁ। ତେଣୁ ସେ କିନ୍ତୁ ଏଇ ଜଗତରେ ମନୁଷ୍ୟ ଧରାଯାଉ, ମନୁଷ୍ୟ ସ୍ୱରୂପରେ ଯେମିତି କୃଷ୍ଣ ନିଜେ ପ୍ରକଟ ହୁଅନ୍ତି ବ୍ରଜରେ, ସେ ମନୁଷ୍ୟ ସ୍ୱରୂପରେ ପ୍ରକଟ ହେଲେ ସାଧାରଣ ଭାବରେ ତାଙ୍କୁ ମନୁଷ୍ୟ ବୋଲି ବୁଝିଲେ ହେବନି। ତାଙ୍କର ଲୀଳାଟା ମନୁଷ୍ୟର ଚେଷ୍ଟା ଭଳି ହେଇପାରେ, ତାଙ୍କର ଲୀଳାଟା ମନୁଷ୍ୟ ଭଳିଆ ହେଇପାରେ, କିନ୍ତୁ ମନୁଷ୍ୟ ଭଳି ହେଲେ ମଧ୍ୟ ସେ ମନୁଷ୍ୟ ମାତ୍ର ନୁହନ୍ତି। କୁହାଯାଏ ଭଗବାନ ଅନେକ ଅନେକ ସ୍ୱରୂପରେ କାହିଁକି ଆସନ୍ତି? ବେଳେବେଳେ ସିଂହ ରୂପରେ, ବରାହ ରୂପରେ, ବାମନ ରୂପରେ କାହିଁକି ଆସନ୍ତି? ସ୍ୱବର୍ଗେ ପରମା ପ୍ରୀତି, ତାଙ୍କର ବର୍ଗର ସେଇ ସଜାତୀୟ ପ୍ରୀତିଟା ସଦାବେଳେ ରହେ। ବାଘ ବାଘକୁ ନିଶ୍ଚିତ ଭଲ ପାଇବ, ହାତୀ ହାତୀକି ଭଲ ପାଇବ। ତେଣୁ ସେଇ ସ୍ୱରୂପରେ ପ୍ରକଟ ହେଲେ ସେଇ ସ୍ୱରୂପର ଜୀବମାନେ, ପ୍ରାଣୀମାନେ ଭଗବାନ ସ୍ୱରୂପକୁ ଭଲ ପାଆନ୍ତି, ଭଲ ପାଇବେ, ପ୍ରେମ କରିବେ। ଅର୍ଥାତ୍ ଭଗବାନଙ୍କୁ ପ୍ରେମ କଲେ ତାଙ୍କର ଦୁଃଖ ଦୂର ହେଇଯିବ। ଆଉ ଭଗବାନଙ୍କୁ ପ୍ରେମ କରିବାର ଗୋଟେ ଉପାୟ ସ୍ୱରୂପ, ସେ ସ୍ୱରୂପରେ ଭଗବାନ ସେଥିପାଇଁ ଅନେକ ଅନେକ ରୂପରେ ପ୍ରକଟିତ ହୁଅନ୍ତି, ବିଶେଷ କରି ସେଇ ବର୍ଗର ପ୍ରାଣୀମାନଙ୍କୁ ବିଶେଷ କୃପା କରିବା ପାଇଁ। ହେଲେ ଭଗବାନଙ୍କୁ ପ୍ରେମ କରିବାଟା ସେମାନଙ୍କ ପକ୍ଷେ ସ୍ୱାଭାବିକ ହେଇଯାଏ। ଯେମିତି ମନୁଷ୍ୟ ରୂପରେ କୃଷ୍ଣ ଯେତେବେଳେ ପ୍ରକଟିତ ଥିଲେ, ସେତେବେଳେ ଗୋମାତା ମାନେ ତାଙ୍କୁ ପ୍ରୀତି କରିପାରୁନଥିଲେ, କରୁଥିଲେ କିନ୍ତୁ ସେଇ ରେଞ୍ଜରେ ନୁହଁ। କିନ୍ତୁ ସେ ଯେତେବେଳେ ବାଛୁରୀ ରୂପରେ ପ୍ରକଟ ହେଇଗଲେ, ଗାଈମାନେ ତାଠୁ ଅଧିକା ପ୍ରୀତି କରିପାରିଲେ କି ନାହିଁ? ଅଧିକା କରିପାରିଲେ। ଗୋପୀମାନେ କୃଷ୍ଣଙ୍କୁ ତ ଭଲ ପାଉଥିଲେ, କିନ୍ତୁ ସେ ଯେତେବେଳେ ଗୋପୀମାନଙ୍କର ପୁତ୍ର ରୂପରେ, ସଖା ରୂପରେ, ନିଜ ସଖା ରୂପରେ ନିଜକୁ ପ୍ରକଟ କଲେ, ସେତେବେଳେ ବ୍ରଜର ଗୋପୀମାନେ ମଧ୍ୟ ତାଠୁ ଅଧିକ ଯେତିକି ପ୍ରେମ କରିପାରିବା କଥା କରିପାରୁଥିଲେ। କାରଣ ସେତେବେଳେ ନନ୍ଦଲାଲା ଯଦ୍ୟପି ପୁତ୍ର ରୂପରେ ଆରୋପ କରିବାକୁ ତାଙ୍କୁ ପଡ଼ୁଥିଲା, କିନ୍ତୁ ସାକ୍ଷାତ ପୁତ୍ର ରୂପରେ ପ୍ରକଟ ହେଇଗଲେ, ସେତେବେଳେ ପ୍ରେମ ଆହୁରି ଅଧିକା ମାତ୍ରାରେ କରିପାରିଲେ। ତେଣୁ ଏଇଟା ଆମ ପାଇଁ ଗୋଟେ ବଡ଼ ଚାନ୍ସ ହେଉଛି ମଧ୍ୟ ଏହା ଯେ ଏବେ କୃଷ୍ଣ ମନୁଷ୍ୟ ରୂପରେ ପ୍ରକଟ ହେଇଥିଲେ ଏ ଜଗତରେ, ତେଣୁ ଆମକୁ ତାଙ୍କ ପ୍ରତି ପ୍ରେମ କରିବାଟା କ'ଣ ସହଜ ହେଇଯିବ। ତେଣୁ କିନ୍ତୁ ତଥାପି ଆମେମାନେ କିନ୍ତୁ ପ୍ରେମ କରିପାରୁନେ। ଅତଏବ ଏବେ ବର୍ତ୍ତମାନ ୟା ପରେ ଜୀବ ଗୋସ୍ୱାମୀପାଦ କହୁଛନ୍ତି, ଶାସ୍ତ୍ରୀୟ ପ୍ରମାଣ ଆଉ ଯୁକ୍ତିମାନଙ୍କ ଦ୍ୱାରା କୃଷ୍ଣଙ୍କର ପରମେଶ୍ୱରତା ସିଦ୍ଧ ହେବା ପରେ ମଧ୍ୟ ଏବେ ତାଙ୍କର ଲୀଳା ପରାୟଣତା ବିଷୟରେ କହୁଛନ୍ତି। ତାଙ୍କର ଲୀଳାଟା ହେଉଛି ଦୁଇ ପ୍ରକାର। ଲୀଳା ମାନେ କ'ଣ? ସିଏ ଏଇ ଜଗତରେ ଜଗତର ମଙ୍ଗଳ କରିବା ପାଇଁ ପ୍ରକଟ ହେଇ ଯାହା ଯାହା ସବୁ କାମ କରନ୍ତି, କର୍ମ କରନ୍ତି, ସେଇଟା ତାଙ୍କର ହେଉଛି ଅମୋଘ ଲୀଳା, ଅପୂର୍ବ ଲୀଳା।
ଆମେମାନେ ଯଦି ଜୀବ ଯାହା କିଛି କରିବ ସେଟା କର୍ମ ହେଇଯାଏ, ତା ପାଇଁ ବନ୍ଧନ ହେଇଯାଏ। କିନ୍ତୁ ଭଗବାନ ଏଇ ଜଗତରେ ପ୍ରକଟ ହେଇକି ଯାହା କିଛି କରିବେ ସେଟା ମନୁଷ୍ୟ ଆଚରଣ ଭଳି ପ୍ରତୀତ ହେଲେ ମଧ୍ୟ ସେଟା ମନୁଷ୍ୟର ଆଚରଣ ନୁହଁ। କ'ଣ ହେଇଯାଏ? ଲୀଳା। ତାକୁ କୁନ୍ତି ମହାରାଣୀ ଯେମିତି କହିଲେ ଯେ ଆପଣ ଏଇ ଜଗତରେ ପ୍ରକଟ ହେଇକି ଯେଉଁ ଲୀଳା ଏଇଥିପାଇଁ କରନ୍ତି ଯେ ଜୀବମାନେ ତାର ଶ୍ରବଣ କୀର୍ତ୍ତନ କରିକି ଏ ଜଗତରୁ ଉଦ୍ଧାର ହେଇପାରିବେ। ଏଇ ତାଙ୍କର ଲୀଳାଟା ହେଉଛି ଦୁଇ ପ୍ରକାର ଭଗବାନଙ୍କର ଏ ଅପୂର୍ବ ଲୀଳାଟା। ଗୋଟେ ହେଉଛି ଐଶ୍ୱର୍ଯ୍ୟମୟୀ ଲୀଳା, ଆଉ ଗୋଟେ ହେଉଛି କ'ଣ? ମାଧୁର୍ଯ୍ୟମୟୀ ଲୀଳା। ଐଶ୍ୱର୍ଯ୍ୟ ଲୀଳାରେ କୃଷ୍ଣ ଯେତେବେଳେ ଯଦୁବଂଶରେ ଜନ୍ମ ନିଅନ୍ତି, ଯାଦବ ହେଇକି ଆସନ୍ତି, ସେଇ ଦ୍ୱାରିକାରେ ବିଶେଷ ଭାବରେ ଯେଉଁ ଲୀଳା କରନ୍ତି ସେଟା ହେଉଛି କି ଲୀଳା? ଐଶ୍ୱର୍ଯ୍ୟମୟୀ ଲୀଳା। କିନ୍ତୁ ବ୍ରଜରେ ଗୋପ, ଗୋପୀ, ଗାଏ ଏମାନଙ୍କ ସହିତ ଯେଉଁ ବାଲ୍ୟ, ପୌଗଣ୍ଡ ଆଉ କିଶୋର, ଏଇ ତିନିଟା ଲୀଳାକୁ ବ୍ରଜରେ ସେ ପ୍ରକାଶିତ କରନ୍ତି। 5 ବର୍ଷ ପର୍ଯ୍ୟନ୍ତ ହେଉଛି କି ଲୀଳା? ବାଲ୍ୟଲୀଳା। ତାପରେ 9 ବର୍ଷ ପର୍ଯ୍ୟନ୍ତ ହେଉଛି ବୋଧେ 9 ବର୍ଷ ନା 11 ବର୍ଷ, 11 ବର୍ଷ ପର୍ଯ୍ୟନ୍ତ ହେଉଛି ପୌଗଣ୍ଡ ଲୀଳା। ତାପରେ 11 ବର୍ଷ ଠାରୁ 16 ବର୍ଷ ବୟସ ପର୍ଯ୍ୟନ୍ତ ହେଉଛି କୈଶୋର ଲୀଳା। କିଶୋର ଅବସ୍ଥା, କିଶୋର ଲୀଳା ନାହିଁ। କୃଷ୍ଣ କିନ୍ତୁ ବାଲ୍ୟ ଅବସ୍ଥାରେ ବେଳେବେଳେ କିଶୋର ଲୀଳା ମଧ୍ୟ କରି ପକେଇଛନ୍ତି। ତେବେ ଏଇ କିଶୋର ଅବସ୍ଥାର ଯେଉଁ ଲୀଳା ସବୁ ତାହା କେବଳ ବ୍ରଜରେ ହିଁ କୃଷ୍ଣ ପ୍ରତିସମ୍ପାଦନ କରିଛନ୍ତି। ବାଲ୍ୟ ଲୀଳା ଦ୍ୱାରିକାରେ କେବେ ହେଲେ ସମ୍ଭବ? ଯେଉଁଟା ଯଶୋଦା ମାଆଙ୍କ ସହିତ ଲୀଳା ଯେଉଁ ଲୀଳା କଲେ ଦେବକୀ ମାଆଙ୍କ ସହିତ କରିପାରିବେ? କରିନାହାନ୍ତି ନା। ଦେବକୀ ମାତା ତ ବରଂ ଯେତେବେଳେ ମଥୁରାକୁ ଗଲେ, କଂସକୁ ବଦ୍ଧ କରିକି ଫେରିଲେ ବନ୍ଦିଶାଳାରୁ ମୁକ୍ତ କରିବା ପାଇଁ ବସୁଦେବ ଦେବକୀଙ୍କି, କୃଷ୍ଣ ଯେତେବେଳେ ହାତ ଯୋଡ଼ିଲେ ଦେବକୀ ବସୁଦେବ ସମ୍ଭ୍ରମିତ ପ୍ରକାଶିତ ହୋଇଗଲେ। କୃଷ୍ଣ ଭଗବାନ, ତେଣୁ ସେ କ'ଣ କଲେ? ବରଂ ସିଏ ହାତ ଯୋଡ଼ି ପକେଇଲେ, ଆଶୀର୍ବାଦ ଦେବାର ତ ତେଣିକି ଥାଉ, ସଚେତ ହେଇଗଲେ, ମାନେ ସମ୍ଭ୍ରମ ଭାବ ପ୍ରକାଶିତ ହେଲେ। ଯଦ୍ୟପି ଅକ୍ରୁର ଚାଚା ଆଦି ଯଦି କୃଷ୍ଣ ଯଦି ସିଂହାସନରେ ବସିକି ପ୍ରସାଦ ପାଉଛନ୍ତି, ତାଙ୍କର ତଳେ ଯଦି କାହାକୁ ବସିକି ପ୍ରସାଦ ପାଇବାର ସୁଯୋଗ ମିଳିଗଲା ତାହେଲେ ସେଇଟାକୁ ସେ ସୌଭାଗ୍ୟମାନ ମନେ କରନ୍ତି। କିନ୍ତୁ ବ୍ରଜରେ ସେଇଟା ସମ୍ଭବ? ବ୍ରଜରେ ବରଂ କୃଷ୍ଣ ସହିତ ଖାଇବା, ଏକା ଥାଳିରେ ଖାଇବା, ନିଜର ଅଇଁଠା ଖୁଆଇବା ଆଉ ନିଜ ଅଇଁଠା କୃଷ୍ଣର ଅଇଁଠା ଖାଇବା, ସଖ୍ୟ ଭାବ। ସେଠି ସମ୍ଭ୍ରମତାର ହିଁ ନାହିଁ। ତେଣୁ ଏଟା ହେଉଛି ବାତ୍ସଲ୍ୟ ଭାବ, କ'ଣ ମାଧୁର୍ଯ୍ୟ ଲୀଳା। ଅତଏବ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ହିଁ ତାଙ୍କୁ, ସେଥିପାଇଁ ତାଙ୍କୁ ଗୋବିନ୍ଦ କୁହାଯାଏ। ଗୋବିନ୍ଦ ନାମ ମାଧୁର୍ଯ୍ୟ ପରକ ନାମ। ବାତ୍ସଲ୍ୟ ମାନେ ବାଲ୍ୟ ପ୍ରେମ, ବାଲ୍ୟ ଅବସ୍ଥା, ପୌଗଣ୍ଡ ଅବସ୍ଥା, କିଶୋର ଅବସ୍ଥାରେ ଯେଉଁ ମଧୁର ଲୀଳା କରିଥିବା ହେତୁ ଦେବକୀ ନନ୍ଦନ କୃଷ୍ଣଙ୍କୁ ଗୋବିନ୍ଦ ବୋଲି କୁହାଯାଏ। ତେଣୁ ଦ୍ୱାଦଶ ସ୍କନ୍ଦରେ ଯେତେବେଳେ ତାଙ୍କର ଇଷ୍ଟ କୃଷ୍ଣଙ୍କ ବିଷୟରେ କହୁଛନ୍ତି, ସୂତ ମହର୍ଷି ଗୋଟେ ଶ୍ଲୋକ କହିଛନ୍ତି। କାରଣ ସୂତ ମହର୍ଷି ଭାଗବତ କହିବା ଆରମ୍ଭ କରିଛନ୍ତି ଶୌନକ ଆଦି ମୁନିମାନଙ୍କୁ। ଦ୍ୱାଦଶ ସ୍କନ୍ଦର ଶେଷରେ ସୂତ ମହର୍ଷି ତାଙ୍କର ଇଷ୍ଟଙ୍କୁ ପ୍ରଣାମ କରିଛନ୍ତି, ଆଉ ସେ ହେଉଛନ୍ତି କୃଷ୍ଣ। ତାଙ୍କୁ କ'ଣ କହିଲେ? ଶ୍ରୀକୃଷ୍ଣ କୃଷ୍ଣ ସଖ ବୃଷ୍ଣ ଋଷଭାନୁ ଧ୍ରୁଗ୍ରାଜନ୍ୟବଂଶ ଦହନାମ ପବର୍ଗ ବୀର୍ଜ ଗୋବିନ୍ଦ ଗୋପ ବନିତା ବ୍ରଜଭୃତ୍ୟ ଗୀତ ତୀର୍ଥସ୍ରବ ଶ୍ରବଣ ମଙ୍ଗଳ ପାହି ଭୃତ୍ୟାନ। ହେ ଶ୍ରୀକୃଷ୍ଣ, କୃଷ୍ଣ ସଖ, ବୃଷ୍ଣି ଶ୍ରେଷ୍ଠ, ପୃଥ୍ୱୀଦ୍ରୋହୀ ରାଜନ୍ୟବଂଶ ଦହନକାରୀ, ମାନେ ଯେଉଁମାନେ ନୃପ ବ୍ୟାଜ କେବଳ ପୃଥିବୀକି ଦହନ କରୁଥିଲେ, ଯେଉଁ ରାଜାମାନେ, ନୃପ ରାଜମାନେ, ମାନେ ଯିଏ ମାନେ ରାଜା ବେଶରେ ପୃଥିବୀ ପ୍ରତି ଦ୍ରୋହ ଆଚରଣ କରୁଥିଲେ, ଅସୁର ସ୍ୱଭାବର, ତାଙ୍କୁ ଯିଏ ଦହନ କରିଛନ୍ତି, ଶ୍ରବଣ ମଙ୍ଗଳ ସ୍ୱରୂପ, ଅର୍ଥାତ୍ ଯାହାଙ୍କର ଯଶ କୀର୍ତ୍ତିକି ଶ୍ରବଣ କଲେ କ'ଣ ହେଇଯାଏ? ଜୀବର ମଙ୍ଗଳ ହୁଏ।
ଆପଣ ହେଉଛନ୍ତି ଗୋପ ବନିତା ଆଦି ବ୍ରଜ ବନିତାମାନଙ୍କ ଦ୍ୱାରା କୀର୍ତ୍ତିତ ପୁଣ୍ୟ କୀର୍ତ୍ତିଶାଳୀ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତେ ଇନ୍ଦିରା ଶଶ୍ୱଦତ୍ର ହି। ଯାହାଙ୍କର ଯେଉଁ ବ୍ରଜବନିତାମାନଙ୍କ ଦ୍ୱାରା ବାସ୍ତବରେ କୀର୍ତ୍ତିତ ଭଗବାନ। ତେଣୁ ବ୍ରହ୍ମାଙ୍କର ବେଦ ସ୍ତୁତିବା ଦ୍ୱାରା ଯେତିକି କୀର୍ତ୍ତିତ ନୁହଁ ଭଗବାନଙ୍କର କୀର୍ତ୍ତି, ବାସ୍ତବରେ ଭଗବାନ କୀର୍ତ୍ତିମାନ ସେଇମାନଙ୍କ ଯୋଗୁଁ ହେଇଛନ୍ତି। କେଉଁମାନଙ୍କ ଯୋଗୁଁ? ଯେତେବେଳେ ଗୋପୀମାନେ ତାଙ୍କୁ ଗାଳି କରନ୍ତି, ଗୋପୀମାନେ ତାଙ୍କୁ ଧୂର୍ତ୍ତ, ବନ୍ଦର ବନ୍ଧୁ, ହଁ, ଏଇଭଳି ଯେତେବେଳେ ଖରି ଖୋଟି ଶୁଣାନ୍ତି, ଯେତେବେଳେ ଯେଉଁ ପ୍ରକାର ଗାଳି କରନ୍ତି, ବାସ୍ତବରେ ତାଙ୍କର ସ୍ତୁତି ସେଇଟାରେ ହିଁ ହୁଏ। ତେଣୁ ସୂତ ମହର୍ଷି କହୁଛନ୍ତି ଯେ ଗୋପ ବ୍ରଜବନିତାମାନଙ୍କ ଦ୍ୱାରା ଯିଏ ବାସ୍ତବରେ କୀର୍ତ୍ତିଶାଳୀ, ସେ ହେଉଛନ୍ତି କିଏ? ହେଉଛନ୍ତି ଗୋବିନ୍ଦ ଶ୍ରୀକୃଷ୍ଣ। ଆପଣ ଏ ଭୃତ୍ୟ ଜନମାନଙ୍କ ରକ୍ଷା କରନ୍ତୁ। ଅର୍ଥାତ୍ ସୂତ ମହର୍ଷି ନିଜର ଇଷ୍ଟଙ୍କ ବିଷୟରେ କହୁଛନ୍ତି ଯେ ସେ ହେଉଛନ୍ତି କୃଷ୍ଣ। ଯଦ୍ୟପି ଯାଦବମାନଙ୍କର ଶ୍ରେଷ୍ଠ, ଐଶ୍ୱର୍ଯ୍ୟ ଲୀଳା କରିଛନ୍ତି, କିନ୍ତୁ ତଥାପି ଦ୍ୱାରିକାର ରାଜା ହେଇଥିଲେ ମଧ୍ୟ ସିଏ ଯେତିକି କୀର୍ତ୍ତିମନ୍ତ ନୁହନ୍ତି କୃଷ୍ଣ, ବରଂ ବ୍ରଜରେ ବ୍ରଜବନିତାମାନଙ୍କ ଦ୍ୱାରା କୀର୍ତ୍ତିତ ହେଇଥିବା କୃଷ୍ଣ ବାସ୍ତବରେ କୀର୍ତ୍ତିମନ୍ତ ବା କୀର୍ତ୍ତିମାନ। ହଁ, ଏଠି ସୂତ ମହର୍ଷି ଏ ଶ୍ଲୋକକୁ ବ୍ୟାଖ୍ୟା କରିକି କହୁଛନ୍ତି ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯଦ୍ୟପି ସଖା ଥିଲେ ଏବଂ ତାଙ୍କର ପାଣ୍ଡବମାନଙ୍କ ପ୍ରତି ବଶୀଭୂତତା ଏ ଜାଗାରେ ପ୍ରକାଶିତ ହେଇଛି। କାରଣ ଅର୍ଜୁନଙ୍କର ସଖା ଥିବା ହେତୁ ଅର୍ଜୁନଙ୍କର ଘୋଡ଼ାମାନଙ୍କର ସେବା କରିବା, ଅର୍ଜୁନଙ୍କୁ ସୁରକ୍ଷା ଦେବା ଏବଂ ଅର୍ଜୁନଙ୍କର ପାଦର ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେଇକି ରଥ ଚାଳନା କରିବା, ଏସବୁ ଅର୍ଜୁନଙ୍କର ବଶୀଭୂତତାର ଲକ୍ଷଣ। କିନ୍ତୁ ଏଇଟା ହେଉଛି ଯାଦବମାନଙ୍କ ପ୍ରତି ଯେଉଁ ସ୍ନେହ ଅଛି କୃଷ୍ଣଙ୍କର, ସେଟା ହେଉଛି ସ୍ପଷ୍ଟ। ଆଉ ଯାଦବମାନଙ୍କର ମଧ୍ୟ କୃଷ୍ଣଙ୍କ ପ୍ରତି ସ୍ନେହ ଅଛି। ଯେମିତି କୁରୁକ୍ଷେତ୍ରରେ କୃଷ୍ଣଙ୍କ ଦ୍ୱାରା ହିଁ ଯାଦବମାନେ ଜିତିଲେ, କିନ୍ତୁ ଯେତେବେଳେ କୁରୁକ୍ଷେତ୍ରକୁ ଛାଡ଼ିକି, ହସ୍ତିନାପୁର ଛାଡ଼ିକି କୃଷ୍ଣ ଯେତେବେଳେ ଯାଉଛନ୍ତି ମହାଭାରତ ଯୁଦ୍ଧ ପରେ କୋଉଠିକି, ଦ୍ୱାରିକା ଆଡ଼କୁ, ସେତେବେଳେ ଯୁଧିଷ୍ଠିର ମହାରାଜ କୃଷ୍ଣଙ୍କର ସୁରକ୍ଷା ପାଇଁ ସମସ୍ତ ପ୍ରକାର ଚତୁରାଙ୍ଗଣୀ ସେନା, ଚତୁରାଙ୍ଗଣୀ ସେନା ମାନେ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଆଦି ଏ ସମସ୍ତ ସେନାମାନଙ୍କୁ ପଠେଇଲେ ଏବଂ କୃଷ୍ଣଙ୍କ ସହିତ ପାଦରେ ଚାଲି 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 2 କ୍ରୋଶ ପର୍ଯ୍ୟନ୍ତ ଚାଲିକି ଯାଉଛନ୍ତି, କୃଷ୍ଣଙ୍କୁ ଛାଡ଼ି ପାରୁନାହାନ୍ତି। ତେବେ କୃଷ୍ଣଙ୍କର ବା ଶତ୍ରୁ କିଏ, ବା ଯଦି କିଏ କିଛି ଶତ୍ରୁ ଥାଆନ୍ତି ବା କୃଷ୍ଣଙ୍କର ବା କ'ଣ କରିପାରିବେ, ଏ କଥା ଜାଣିଥିଲେ ଭଲ ଭାବରେ ମଧ୍ୟ ତାଙ୍କର ବଡ଼ିଗାର୍ଡ଼ ରୂପରେ ଏତେ ସବୁ ସୈନ୍ୟମାନଙ୍କୁ ପଠେଇବାଟା ଯୁଧିଷ୍ଠିର ମହାରାଜାଙ୍କର କ'ଣ, ଏଇଟା ତାଙ୍କର ସ୍ନେହର ପ୍ରତୀକ। ସ୍ନେହ ଯୋଗୁଁ କୃଷ୍ଣ ମାନେ ପାଣ୍ଡବମାନେ ଏଭଳିଆ କ୍ରିୟା କରିଛନ୍ତି। ଅତଏବ କିନ୍ତୁ ଯାଦବମାନଙ୍କ ଠାରୁ ଅଧିକ ଆପଣଙ୍କର ସ୍ନେହ ବା ସେ ସ୍ନେହ ଭାଜନ ହେଉଛନ୍ତି ବ୍ରଜବାସୀମାନେ। ପାଣ୍ଡବମାନଙ୍କର ଆପଣ ସଖା ହେଇଗଲେ, ଅର୍ଜୁନର ସଖା ହେଲେ, ଆଉ ପାଣ୍ଡବମାନେ ମଧ୍ୟ ଆପଣଙ୍କ ପ୍ରତି ସ୍ନେହ ପ୍ରକଟ କଲେ। ଏଇଟା ଆପଣଙ୍କର ବଶୀଭୂତତା ସତ, କିନ୍ତୁ ଯାଦବମାନଙ୍କ ଠାରୁ ମଧ୍ୟ ଭଗବାନ ଅଧିକ ସ୍ନେହ ପ୍ରକଟ କରିଛନ୍ତି କେଉଁମାନଙ୍କ ପ୍ରତି? ବ୍ରଜବାସୀମାନଙ୍କ ପ୍ରତି। କେମିତି? କାରଣ ବ୍ରଜବାସୀମାନେ ବ୍ରଜବନିତାମାନଙ୍କର ପ୍ରତି ଆପଣଙ୍କର ସ୍ୱାଭାବିକ ସ୍ନେହ ପ୍ରକାଶିତ ହେଇଛି। ଯଦି ନ ହେଇଥାନ୍ତା, ଉଦ୍ଧବ ବ୍ରଜରେ ଦ୍ୱାରିକାରେ ଥିଲେ ମଧ୍ୟ କେବେ ହେଲେ ପାଣ୍ଡବମାନଙ୍କର ପାଦର ଧୂଳି କିମ୍ବା ଯାଦବମାନଙ୍କର ପାଦର ଧୂଳିକି କାମନା କରିନାହାନ୍ତି, କିମ୍ବା ଯାଦବ ପତ୍ନୀ ଆଉ ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କର ପାଦର ଧୂଳିକି ମଧ୍ୟ ଉଦ୍ଧବ କେବେ କାମନା କରିନାହାନ୍ତି, କରିଛନ୍ତି? କିନ୍ତୁ ଯେତେବେଳେ ଉଦ୍ଧବ ବ୍ରଜକୁ ଗଲେ ଆଉ କୃଷ୍ଣଙ୍କ ପ୍ରତି ଥିବା ସେମାନଙ୍କର ପ୍ରେମ ଆଉ କୃଷ୍ଣଙ୍କର ବ୍ରଜବାସୀମାନଙ୍କ ଥିବା ସ୍ନେହକୁ ଯେତେବେଳେ ଦେଖିଲେ, ସେତେବେଳେ ଉଦ୍ଧବ ନିଜେ ପ୍ରାର୍ଥନା କଲେ କି ଆଶାମହ ଚରଣ ରେଣୁ ଜୁଷାମହ ସ୍ୟଂ ବୃନ୍ଦାବନେ କିମପି ଗୁଳ୍ମ ଲତୌଷଧୀନାಂ ଯାଦୁସ୍ତ୍ୟଜ ସ୍ୱଜନ ଆର୍ଯ୍ୟ ପଥಂ ଚ ହିତ୍ୱା ଭେଜୁର ମୁକୁନ୍ଦ ପଦବୀಂ ଶ୍ରୁତିଭି ବିମୃଗ୍ୟ। ଏଇ ଜାଗାରେ ଏଥିରୁ ବୁଝା ପଡ଼ୁଛି ଯେ ଉଦ୍ଧବ ଯାଦବ ହେଲେ ମଧ୍ୟ, ଯାଦବମାନଙ୍କ ସହିତ ରହିଲେ ମଧ୍ୟ, କୃଷ୍ଣଙ୍କର ସଖା ଭାବରେ ରହିଲେ ମଧ୍ୟ, କୃଷ୍ଣଙ୍କର ମନ୍ତ୍ରୀ ହେଲେ ମଧ୍ୟ, ଯାଦବ ଏବଂ ପାଣ୍ଡବମାନଙ୍କ ସହିତ ଅଧିକ ଦିନ ବିତେଇଲେ ମଧ୍ୟ, କିନ୍ତୁ ସେମାନେ ଯାଦବ ଆଉ ଉଦ୍ଧବ, ଯାଦବ ଆଉ ପାଣ୍ଡବମାନଙ୍କର ପାଦର ଧୂଳିକି କାମନା କରିନାହାନ୍ତି। କିନ୍ତୁ ବ୍ରଜବନିତାମାନଙ୍କର ପାଦର ଧୂଳିକି, ବ୍ରଜବାସୀମାନଙ୍କର ପାଦର ଧୂଳିକି କାମନା କରୁଛନ୍ତି। ପୁଣି କାମନା ତ କଲେ ମିଳିବନି, କାରଣ ଯଦି ଉଦ୍ଧବ ବ୍ରଜଗୋପୀମାନଙ୍କର ପାଦର ଧୂଳିକି ସେମାନଙ୍କୁ ମାଗନ୍ତି, ତାହେଲେ ସେମାନେ ଦେବେନି କେବେ ହେଲେ, କେବେ ସମ୍ଭବ ନୁହଁ। କାରଣ ଉଦ୍ଧବ କୃଷ୍ଣଙ୍କର ଠାରୁ ଆସିଛନ୍ତି ଆଉ କୃଷ୍ଣଙ୍କର ମନ୍ତ୍ରୀ ସିଏ, ତେଣୁ ସେମାନଙ୍କ ପକ୍ଷେ ଦେବାଟା ସମ୍ଭବ ନୁହଁ। ପ୍ରାର୍ଥନା କଲେ ବୋଲି ମର୍ଯ୍ୟାଦା ଉଲ୍ଲଙ୍ଘନ କେବେ କରିବେନି। ବ୍ରଜବାସୀମାନେ ଗୋପାଳୁଣୀ ହେଲେ ବୋଲି ଯେ ମର୍ଯ୍ୟାଦା ଲଙ୍ଘନ କରିବେ, ସେଟା କେବେ ହେଇନି। ପ୍ରେମ ହିଁ ତ ନଷ୍ଟ ହେଇଯିବ ନା, କରିବେନି। ତେଣୁ ଉଦ୍ଧବ ପାଦର ଧୂଳିକି ଆସ୍ୱାଦନ କରିବା ପାଇଁ, ସେବା କରିବା ପାଇଁ ଚାହିଁକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମୋତେ ବ୍ରଜରେ ଗୁଳ୍ମ ଜନ୍ମ ଦେବ। କାରଣ ବ୍ରଜବାସୀମାନଙ୍କର ଧୂଳି ପାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିକି ବିଫଳ ହେବା ପରେ ଭଗବାନଙ୍କ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋତେ ଆପଣ ବ୍ରଜରେ ବୃକ୍ଷ ଜନ୍ମ ମଧ୍ୟ ନାହିଁ, କାରଣ ବୃକ୍ଷ ଜନ୍ମ ପାଇଲେ ମଧ୍ୟ ଧୂଳିଟା ଉଡ଼ିକି ଯାଇକି ବୃକ୍ଷରେ ପଡ଼ିବନି। ତେଣୁ ଗୁଳ୍ମ ଜନ୍ମ, ଗୁଳ୍ମ ମାନେ ଘାସ ଜନ୍ମ। ଘାସ ଜନ୍ମ କାହିଁକି ଚାହିଁଲେ? କାରଣ ବ୍ରଜରେ ନିରୀକ୍ଷଣ କଲେ ଉଦ୍ଧବ, କୋ ଜନ୍ମଟା ପାଇଲେ ବ୍ରଜବନିତାମାନଙ୍କର ଧୂଳିଟାକୁ ମୁଁ ପାଇପାରିବି। ଉତ୍କଣ୍ଠା ଅଛି ବ୍ରଜବାସୀମାନଙ୍କର, ଗୋପୀମାନଙ୍କ ଭିତରେ କୃଷ୍ଣଙ୍କ ସହିତ ମିଳିବା ପାଇଁ। ତେଣୁ ଯେତେବେଳେ ସିଏ କୃଷ୍ଣଙ୍କ ସହିତ ମିଶିବା ପାଇଁ ଯିବେ, ରାସ ନୃତ୍ୟ ଆଦି କରିବା ପାଇଁ, ବ୍ରଜର ଯେଉଁ ପଥ ପ୍ରାନ୍ତମାନଙ୍କରେ ଯଦି ଘାସ ଜନ୍ମ ଥିବ, ସେମାନେ ଗଲାବେଳେ ନିଜର ଦେହ ଜ୍ଞାନ ରହିତ ଅନୁସାରେ ଯାଆନ୍ତି। ତେଣୁ ପାଦ କେବେ ହେଲେ ଠିକ୍ ଠିକ୍ ରାସ୍ତାରେ ପଡ଼ିପାରେନି। ବ୍ରଜର ରାସ୍ତା ଏଭଳି NH ଭଳି ନୁହଁ। ଗାଁ ମାନଙ୍କରେ ସେତେବେଳେ ସବୁ ରାସ୍ତା ହେଲେ ବଡ଼ ସୁନ୍ଦର ଲାଗେ, ଦୁଇପଟେ ଘାସ ହେଇଥିବ, ମଝିରେ ଚାଲି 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 ସେ ଘାସଟା କେବଳ ହେଇନଥିବ। ତେବେ ସେଇ ଅବସ୍ଥାରେ ଜଣେ ଯଦି ଅତର୍କିତ ଅବସ୍ଥାରେ ଯିବ, ତାହେଲେ ପାଦଟା ନିଶ୍ଚିତ ଭାବରେ ଘାସ ଉପରେ ପଡ଼ିବ। ତେଣୁ ଉଦ୍ଧବ କହୁଛନ୍ତି, ବ୍ରଜର ରାସ୍ତାର ପଥ ପ୍ରାନ୍ତର ଘାସ ଜନ୍ମଟା ମୋତେ ଦିଅନ୍ତୁ। ହେଲେ ବ୍ରଜ ବନିତା ମାନେ ଯେଉଁ ସେଇ ରାସ୍ତା ଦେଇ ଯେତେବେଳେ ଅତର୍କିତ ଭାବରେ ଉତ୍କଣ୍ଠିତ ଭାବରେ କୃଷ୍ଣଙ୍କର ମିଳନ ଆଶାରେ ଯିବେ, ସେତେବେଳେ ସେମାନଙ୍କର ପାଦ ମୋ ଉପରେ ପଡ଼ିଲେ ସେ ଧୂଳିର ମୁଁ ଆସ୍ୱାଦନ କରିପାରିବି। ତେବେ ଏଠି ବ୍ରଜବାସୀମାନଙ୍କର ସ୍ନେହ ବେଶୀ ପ୍ରକଟ ହେଇଛି ବା କୃଷ୍ଣ ବେଶୀ ବଶୀଭୂତ ହେଇଛନ୍ତି ବ୍ରଜବାସୀମାନଙ୍କ ଦ୍ୱାରା, କି ନିଜର ବଶୀକରଣତା ସ୍ୱୀକାର କରିଛନ୍ତି ଯାଦବମାନଙ୍କର ବା ପାଣ୍ଡବମାନଙ୍କର ବେଶୀ? କେଉଁମାନଙ୍କର? ବ୍ରଜବାସୀମାନଙ୍କର। ତେଣୁକରି ସିଏ ହେଉଛନ୍ତି ଗୋବିନ୍ଦ। ବହୁତ ମଧୁର ଶ୍ଲୋକ କହିଛନ୍ତି ଯେ ଦଶମ ସ୍କନ୍ଧରେ ଗୋବିନ୍ଦ ନାମ କେତେବେଳେ ନେଲେ? ଯେତେବେଳେ ଇନ୍ଦ୍ର ସୁରଭି ମାତାଙ୍କୁ ନେଇ ଆସି ନେଇ ଆଣି ପାଖରେ ରଖିଲେ ଏବଂ କାରଣୋଦକ ଜଳ ଦ୍ୱାରା ବା ଭଗବାନଙ୍କ ଚରଣାମୃତ ଜଳ ଗଙ୍ଗା ଦ୍ୱାରା ହିଁ, ମନ୍ଦାକିନୀ ଦ୍ୱାରା, ସ୍ୱର୍ଗରେ ମନ୍ଦାକିନୀ ରୂପରେ ମନ୍ଦାକିନୀର ଜଳ ଦ୍ୱାରା ଇନ୍ଦ୍ର ଯେତେବେଳେ ଅଭିଷେକ କରାଇଲେ, ସେତେବେଳେ କୃଷ୍ଣଙ୍କୁ ଗୋବିନ୍ଦ ନାମରେ ନାମିତ କରାଇଲେ। କିନ୍ତୁ କ'ଣ ପାଇଁ ଗୋବିନ୍ଦ ନାମ ଦେଲେ? ବାସ୍ତବରେ ଗୋ ମାନେ ଗୋମାତା, ଗୋମାତା ମାନଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି ବା ଗୋମାତାଙ୍କ ଦ୍ୱାରା ଯିଏ ଆନନ୍ଦିତ ହୁଅନ୍ତି, ସିଏ ହେଉଛନ୍ତି ବାସ୍ତବରେ ଗୋବିନ୍ଦ। ଗୋବିନ୍ଦ ମାଦି ପୁରୁଷମ। ତେଣୁ କୃଷ୍ଣଙ୍କର ବ୍ରଜର ଯେତେ ନାମ ଥିଲେ ମଧ୍ୟ ଗୋବିନ୍ଦ ନାମ ହେଉଛି ପ୍ରମୁଖ ନାମ। ତେଣୁ ଦଶାକ୍ଷରେ ଏଇଟା ଆସିବ। ଦଶାକ୍ଷର ଯେଉଁ କୃଷ୍ଣଙ୍କର ବୀଜ ମୂଳ ମନ୍ତ୍ର ମଧ୍ୟ ଗୋବିନ୍ଦ ନାମଟା ଅଛି। ଆଉ ଗୋବିନ୍ଦ ନାମ ଦେଲେ ମଧ୍ୟ ଯଦ୍ୟପି ଗୋବିନ୍ଦ ନାମକୁ ପୁଷ୍ଟି କରିବା ପାଇଁ ସେତିକିରେ ମଧ୍ୟ ନୁହଁ, ସ୍ପଷ୍ଟ କରିବା ପାଇଁ ତାର ଅର୍ଥ ସ୍ୱରୂପ ମଧ୍ୟ କହିଲେ ଗୋପୀଜନ ବଲ୍ଲଭ ନାମଟାକୁ ମଧ୍ୟ ଦେଇଛନ୍ତି।
ଅତଏବ ଏଇ ଜାଗାରେ ଗୋମାତାଙ୍କର ସେବା କହିଲେ ବା ଗୋମାତା କହିଲେ ଏବେ କୃଷ୍ଣ ଗୋମାତାଙ୍କ ପ୍ରତି ଘୃଣା କିମ୍ବା ଗୋମାତାଙ୍କ ପ୍ରତି ଆତ୍ୟନ୍ତିକ ପ୍ରୀତି ଏଟା ନୁହଁ। କହୁଛନ୍ତି ଯେ ସୁରଭି ଗାଈ ନିଜର ଦୁଗ୍ଧ ଦ୍ୱାରା ଦେବରାଜ ଇନ୍ଦ୍ରଦେବ ତଥା ଋଷିମାନଙ୍କ ସହିତ ଐରାବତଙ୍କ ଶୁଣ୍ଢ ଦ୍ୱାରା ନେଇ ଆସିଥିବା ମନ୍ଦାକିନୀର ପବିତ୍ର ଜଳରେ ଅଭିଷେକ କରି ତାକୁ ଗୋବିନ୍ଦ ନାମକରଣ କଲେ। ଅଭିଷେକର ଶେଷରେ ଶୁକଦେବ ଗୋସ୍ୱାମୀପାଦ ମଧ୍ୟ ନିଜର ପ୍ରାର୍ଥନାରେ ଏପରି ଅଭିବ୍ୟକ୍ତ କରିଛନ୍ତି ଯେ ଗୋବିନ୍ଦ ଇତି ଚାଭ୍ୟଧାତ ପ୍ରିୟାନ୍ନ ଇନ୍ଦ୍ର ଗବାନ, ଅର୍ଥାତ୍ ଗାଈମାନଙ୍କର ଇନ୍ଦ୍ର ଗୋବିନ୍ଦ ଆପଣ ଆମ ଉପରେ ପ୍ରସନ୍ନ ହୁଅନ୍ତି। ଗାଈମାନଙ୍କର ଇନ୍ଦ୍ର, ଇନ୍ଦ୍ରମାନେ ଏଠି ପାଳନକର୍ତ୍ତା, ଇନ୍ଦ୍ରମାନେ ଏଠି ନିୟାମକ, ଇନ୍ଦ୍ରମାନେ ଏଠି ତାଙ୍କର ନିୟନ୍ତ୍ରଣକର୍ତ୍ତା। ଗାଈମାନଙ୍କୁ ନିୟନ୍ତ୍ରଣ କିଏ କରେ? ଓଡ଼ୁ କରିକି ଏପଟୁ ସେପଟୁ କରି ନିୟନ୍ତ୍ରଣ କିଏ କରନ୍ତି? ଗୋପାଳ। ଏଠୁ ତେଣୁକରି କୃଷ୍ଣଙ୍କର ଗୋଟିଏ ନାମ ହେଉଛି ଗୋବିନ୍ଦ। ଏ ଶ୍ଲୋକଟା ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ, କାରଣ ଗୋ ସୂକ୍ତରେ, ବେଦର ଗୋ ସୂକ୍ତରେ କୁହାଯାଇଛି ଗୋଭ୍ୟ ଯଜ୍ଞାଃ ପ୍ରବର୍ତ୍ତନ୍ତେ ଗୋଭ୍ୟ ଦେବା ସମୁତ୍ଥିତାଃ ଗୋଭିର୍ବେଦାଃ ସମୁଦ୍ଗିରିନା ସଷଡ଼ଙ୍ଗ ପଦକ୍ରମାଃ। ଗୋଭ୍ୟ ଯଜ୍ଞ ପ୍ରବର୍ତ୍ତତେ, ଗୋମାତାଙ୍କ ଯୋଗୁଁ ଯଜ୍ଞ ପ୍ରବର୍ତ୍ତିତ ହେଇଛନ୍ତି, ପ୍ରବର୍ତ୍ତିତ ହୁଅନ୍ତି। ଗୋମାତା ନଥିଲେ ଯଜ୍ଞ ବିଲକୁଲ ହେଇପାରିବନି। କ୍ଷୀର କେଉଁଠୁ ଆସିବ? ଘିଅ କେଉଁଠୁ ଆସିବ? ଅତଏବ ଯଜ୍ଞର ପ୍ରବର୍ତ୍ତକ ହେଉଛନ୍ତି ଗୋମାତା। ଗୋଭ୍ୟ ଦେବା ସମୁତ୍ଥିତା, ଗାଈମାନେ ହିଁ ଦେବତାମାନଙ୍କୁ ପ୍ରକଟ କରନ୍ତି, ଗୋମାତା ହିଁ ଦେବତାଙ୍କୁ ପ୍ରକଟ କରନ୍ତି। ଗୋଭିର୍ ବେଦାଃ ସମୁଦ୍ଗିର୍ନା, ଏବଂ ଗାଈମାନେ ହିଁ ବେଦର ଷଡ଼ ଅଙ୍ଗକୁ ପ୍ରକଟିତ କରିଛନ୍ତି, ଗୋମାତା। ତେଣୁକରି ତ ଯେତେ ସବୁ ସାଧୁ ସନ୍ଥମାନେ ଗୋମାତାଙ୍କର ସେବା କାହିଁକି ଧରିଛନ୍ତି? ବୃଷଭ ରୂପରେ ଧର୍ମ ନିଜେ ବୃଷଭ ରୂପରେ ପ୍ରକଟିତ, ଧର୍ମଙ୍କର ସ୍ୱରୂପଟା ହେଉଛି ବୃଷଭ ସ୍ୱରୂପ, ଗୋମାତାଙ୍କ ସ୍ୱରୂପ। ଆଉ ପୃଥିବୀ ଦେବୀଙ୍କର ସ୍ୱରୂପଟା ହେଉଛି ଗୋମାତା ସ୍ୱରୂପ। ଗୋମୁଖ ଗଙ୍ଗୋତ୍ରୀ ଭଗବାନ ତେଣୁ ଯେତେବେଳେ ପୃଥିବୀରେ ଯେତେବେଳେ ପ୍ରକଟ ହୁଅନ୍ତି, ଗୋମୁଖ ଦେଇକି ପ୍ରକଟ ହୁଅନ୍ତି। ଅତଏବ କୃଷ୍ଣ ଗୋମାତାଙ୍କ ସେବା କଲେ ହିଁ ଧର୍ମ ରକ୍ଷା ଏବଂ ପୃଥିବୀର ରକ୍ଷା ଦୁଇଟା ଜାଗା ହେଇପାରିବ। ତେଣୁ ଏ ଜଗତରେ ଶାନ୍ତି ପ୍ରତିଷ୍ଠା ହେବ କେବଳ ଗୋମାତାଙ୍କର ସେବା କଲେ। ଆଉ ଗୋମାତାଙ୍କର ସେବା ମାନେ ଗୋବିନ୍ଦଙ୍କର ସେବା। ହରିଦାସ ଯିଏ ଆମର ଶାସ୍ତ୍ରୀ ନା, ଯିଏ ଷଡ଼ ସନ୍ଦର୍ଭକୁ ଟ୍ରାନ୍ସଲେଟ୍ କରିଛନ୍ତି ହିନ୍ଦୀରେ, କାଳିଆଦହ ପାଖରେ ତାଙ୍କର ଆଶ୍ରମ, ସେ ପ୍ରତ୍ୟେକ ଦିନ ଉଠିଲା। ତେଣୁ ଯେଉଁମାନେ ଶାସ୍ତ୍ରବିତ୍ ମଧ୍ୟ ଦେଖିବ, ଶାସ୍ତ୍ରକୁ ଭଲ ଭାବରେ ତନିଖିଛନ୍ତି। ଗୋପାଷ୍ଟମୀ ଦିନ ଆମର ଗୁରୁଦେବ ଗୋମାତାଙ୍କର ଭଲ ଭାବରେ ସେବା କରନ୍ତି, ଆରତି କରିବେ ଆଉ ଗୋମାତାଙ୍କୁ ଖାଇବାକୁ ଦେବେ ଗୋପାଷ୍ଟମୀ ଦିନ। ସେଥିପାଇଁ ଦୁର୍ବାସରେ ମଧ୍ୟ ଗୋଶାଳା ସେଠି କରିଛନ୍ତି। ଆଉ ଆଗ ଧର୍ମମାନେ ସେଥିପାଇଁ ବ୍ୟକ୍ତି ବିଶେଷମାନେ ଗୋମାତାଙ୍କର ପାଳନ କରୁଥିଲେ ପ୍ରତ୍ୟେକ ଘରେ ଘରେ। ଆଉ ଗୋମାତାଙ୍କର ଅବକ୍ଷୟ ହିଁ ଧର୍ମର ପୁରା କ'ଣ ହେଉଛି, ଗୋମାତାଙ୍କର ସୁରକ୍ଷା ହିଁ ଧର୍ମର ସୁରକ୍ଷା। ତୁମକୁ ଲାଗୁଛି ନା କ'ଣ? ତେଣୁ ବ୍ରହ୍ମାଜୀ ମଧ୍ୟ ଯେତେବେଳେ ସ୍ତୁତି କରିଛନ୍ତି, ସେଠି ମଧ୍ୟ କହିଛନ୍ତି, ସନକାଦି ଋଷିମାନଙ୍କ ଦ୍ୱାରା ସ୍ତୁତି କରି କହିଛନ୍ତି, ଗୋବିନ୍ଦମ ସଚ୍ଚିଦାନନ୍ଦ ବିଗ୍ରହମ ସୁରଭୁ ରୁହ ତଳାସୀନମ ସତତಂ ସମରୁଦ୍ରଗଣୋ ଅହಂ ତୋଷୟାମି। ଇନ୍ଦ୍ରାଦି ଦେବତାମାନଙ୍କର ସହିତ ନିତ୍ୟ ନିରନ୍ତର ଯେ ବିଶୁଦ୍ଧ ସତ୍ୱମୟ ଗୁଣାଦି ବିଶିଷ୍ଟ ବାସୁଦେବଙ୍କର ସ୍ତବ କରୁଛନ୍ତି, ଇଏ ହେଉଛନ୍ତି ଅଦ୍ୱିତୀୟ ପୁରୁଷୋତ୍ତମ ସଚ୍ଚିଦାନନ୍ଦ ବିଗ୍ରହ। ସେ ହେଉଛନ୍ତି ବୃନ୍ଦାବନରେ କଳ୍ପତରୁର ନିକଟେ ଗୋମାତାଙ୍କର ସେବା କରୁଛନ୍ତି ସୁରଭି, ତେଣୁକରି ସେ ହେଉଛନ୍ତି ଗୋବିନ୍ଦ।
ତେଣୁ ଗୋମାତାଙ୍କର ସେବା ଯାହାକୁ ମିଳିଛି ସେ ବଡ଼ ଭାଗ୍ୟବାନ, କରିବା ଦରକାର। ଏଇଟା ସତ କଥା ଯେ ଗୋମାତାଙ୍କର ସେବା କଲେ ହିଁ ପ୍ରୀତି ବଢ଼େ। ଗୋମାତା ମାନଙ୍କର ସେଇଥିପାଇଁ ପଛରେ ଭଗବାନ ଚାଲୁଥିଲେ। ପଛରେ ଯିବା ସମୟରେ ଅନାବରଣ ଚରଣରେ ଗୋମାତାଙ୍କର ପାଦର ଧୂଳି ଭଗବାନଙ୍କ ଉପରେ ପଡ଼େ। କାରଣ ଭଗବାନ କହିଛନ୍ତି ଯେ ଗୋମାତାର ପାଦର ଧୂଳି ପଡ଼ିଲେ ମୁଁ ପବିତ୍ର ହେଇଯିବି। ଅନୁବ୍ରଜା ମେହଂ ନିତ୍ୟଂ ପୂୟୟତ ଅଙ୍ଘ୍ରି ରେଣୁଭିଃ। ମୋର ବ୍ରଜବାସୀମାନେ, ସେଇଥିପାଇଁ ବ୍ରଜବାସୀମାନେ କେବଳ ଗୋପୀ ସେ କଥା ନୁହଁ, ଗୋପାଳ ମଧ୍ୟ ଆଉ ଗୋମାତା ମଧ୍ୟ। ତେଣୁ ଉଦ୍ଧବ ଯେତେବେଳେ ବ୍ରଜକୁ ଗଲେ, ଯଦ୍ୟପି କୃଷ୍ଣଙ୍କର ପୀତାମ୍ବରୀ ବସ୍ତ୍ର, ପ୍ରସାଦୀ ବସ୍ତ୍ର ଏବଂ କୃଷ୍ଣଙ୍କର ପ୍ରସାଦୀ ମାଳା, କୃଷ୍ଣଙ୍କର ନିର୍ମାଲ୍ୟ ସବୁ ପାଇଥିଲେ ମଧ୍ୟ କୃଷ୍ଣ ସେତେବେଳେ ଶୁକଦେବ ଗୋସ୍ୱାମୀପାଦ ଉଦ୍ଧବଙ୍କୁ ଶ୍ରୀମାନ ଉଦ୍ଧବ କହିନଥିଲେ। କିନ୍ତୁ ଯେତେବେଳେ ବ୍ରଜକୁ ଗଲେ ଆଉ ସକାଳୁ ବାହାରିଲେ ସନ୍ଧ୍ୟାବେଳେ ପହଞ୍ଚିଲେ, ସେତେବେଳେ ବ୍ରଜର ଧୂଳି ଦ୍ୱାରା ଯେତେବେଳେ ଗୋମାତା ମାନେ ଯାଉଛନ୍ତି ଆଉ ଗୋଧୂଳି ସମୟରେ ଗାଈମାନଙ୍କର ଧୂଳି ଦ୍ୱାରା ଯେତେବେଳେ ଉଦ୍ଧବ ସ୍ନାନ କଲେ, ଗୋଧୂଳି ଦ୍ୱାରା ସ୍ନାନ କଲେ, ସେତେବେଳେ ଶୁକଦେବ ଗୋସ୍ୱାମୀପାଦ ଉଦ୍ଧବଙ୍କୁ ଶ୍ରୀମାନ ଉଦ୍ଧବ କରି ସମ୍ବୋଧନ କଲେ। କ'ଣ ପାଇଁ? କାରଣ ବ୍ରଜର ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ଗୋଧୂଳି। ତେଣୁ ଗୋଧୂଳି ଦ୍ୱାରା ସ୍ନାନକୁ ଉଦ୍ଧବ ସ୍ନାନ କରିଥିବା ହେତୁ ଭଗବାନଙ୍କର ପ୍ରସାଦୀ ବସ୍ତ୍ର, ପ୍ରସାଦୀ ମାଲ୍ୟାଦି ପିନ୍ଧିବା ଠାରୁ ମଧ୍ୟ ଗୋଧୂଳି ଦ୍ୱାରା ସ୍ନାନକୁ, ବ୍ରଜର ଗୋଧୂଳି ଦ୍ୱାରା ସ୍ନାନକୁ ମଧ୍ୟ ଅଧିକା ମାନ୍ୟତା ଦେଇ ଧନ୍ୟ ଉଦ୍ଧବ ବୋଲି କହିଲେ ବା ଶ୍ରୀମାନ ଉଦ୍ଧବ ବୋଲି କହିଲେ। ତେଣୁ ଗୋବିନ୍ଦ ଆଦି ପୁରୁଷମ ଶବ୍ଦର ବ୍ୟାଖ୍ୟାରେ ବିଶେଷ ଭାବରେ ଜୀବ ଗୋସ୍ୱାମୀପାଦ କହୁଛନ୍ତି ଯେ ଗୋମାତାଙ୍କର ବିଶେଷ ସେବା କରିବା ହେତୁ ସେ ହେଉଛନ୍ତି ଗୋବିନ୍ଦ। ଆଉ ଗୋ ଶବ୍ଦରେ ଅନେକ ଅର୍ଥ। ବ୍ରହ୍ମାଜୀ ମଧ୍ୟ ପ୍ରାର୍ଥନା କରିକି ବ୍ରହ୍ମାଙ୍କର ସ୍ତୁତିରେ ପ୍ରଥମ ଶ୍ଲୋକରେ ମଧ୍ୟ କହିଛନ୍ତି, କ'ଣ କହିଲେ? ନୌମିଢ୍ୟତେ ଅଭ୍ରବପୁଷେ ତଡ଼ିଦିମ୍ବରାୟ। ଏ ଶ୍ଲୋକରେ କହୁଛନ୍ତି ନୌମି ଇଡ୍ୟ ତେ ଅଭ୍ରବପୁଷେ ତଡ଼ିଦିମ୍ବରାୟ, ପୀତାମ୍ବରଧାରୀ ଜଗତ ବନ୍ଦନୀୟ ବ୍ରଜରାଜ ନନ୍ଦନ ହେ ନବ ଘନ ଶ୍ୟାମ, ଆପଣଙ୍କର ଶ୍ୟାମ ଶ୍ରୀଅଙ୍ଗର ସ୍ଥିର ବିଦ୍ୟୁତି ଭାନ୍ତି ଯେଉଁ ପୀତାମ୍ବର ସୁଶୋଭିତ ହେଉଛି, ଆପଣଙ୍କର କାନରେ ଗୁଞ୍ଜାବତଂସ କର୍ଣ୍ଣଭୂଷଣ ବିରାଜମାନ ଏବଂ କବୋଷ୍ଣ ମାନେ କ'ଣ? ଦଧି ଅନ୍ନ। ଭଗବାନ ଦଧି ଅନ୍ନକୁ ଧାରଣ କରିଛନ୍ତି, ଗୋଟିଏ ହାତରେ ଖାଉଛନ୍ତି, ଆଉ ଗୋଟେ ହାତରେ ଧରିଛନ୍ତି, ଗୋଟେ ହାତରେ ଖାଉଛନ୍ତି। ତେଣୁ ଇଏ ଭଗବାନଙ୍କର ବିଶେଷ ଭାବରେ ଲୀଳା। ଏଠି ମଧ୍ୟ କହୁଛନ୍ତି ଗୋବିନ୍ଦ ଏଇଥିପାଇଁ, କାରଣ ଗୋମାତାଙ୍କର ଏଠି ମଧ୍ୟ ସେବା ନ କଲେ ଦହି କୁଆଡ଼େ ଖାଇବେ? ଏଇଭଳି ଭାବରେ ବୃନ୍ଦାବନରେ ଯିଏ ସଦାସଦା ବିହାର କରନ୍ତି ଏବଂ ଗାଈମାନଙ୍କର ପାଳନ କରନ୍ତି, ବ୍ରଜେନ୍ଦ୍ର ନନ୍ଦନ ମହାରାଜା ନନ୍ଦ ମହାରାଜଙ୍କ ପୁତ୍ର ଯିଏ, ତାଙ୍କର ଜୟ ହେଉ, ସିଏ ହିଁ ହେଉଛନ୍ତି କିଏ? ଗୋବିନ୍ଦ ନାମରେ ସିଏ ହିଁ କୃଷ୍ଣ। ଏଇଥିପାଇଁ ଗୋବିନ୍ଦ ନାମରେ ପ୍ରକଟିତ ହେଇଛନ୍ତି। ଏବେ କୃଷ୍ଣ ନାମରେ ମଧ୍ୟ ଗୋବିନ୍ଦ ଶବ୍ଦ ଅଛି କୃଷ୍ଣଙ୍କର ମନ୍ତ୍ରରେ। ଯଦ୍ୟପି ତାଙ୍କର ଅନେକ ନାମ, କିନ୍ତୁ ସେଥିରେ ତିନିଟା ପ୍ରମୁଖ ନାମକୁ ସେ ବ୍ୟବହାର କରିଛନ୍ତି। ତିନିଟା ପ୍ରମୁଖ ନାମ ଗୌତମ ତନ୍ତ୍ରରେ ଏଇ ମନ୍ତ୍ର ଅଛି। କେଉଁ ମନ୍ତ୍ରଟା? କୃଷ୍ଣଙ୍କର ଯେଉଁଟା ବୀଜ ମନ୍ତ୍ର, ସେଥିରେ କୃଷ୍ଣଙ୍କର ତିନିଟା ନାମ ବ୍ୟବହାର କରାଯାଇଛି: କୃଷ୍ଣ, ଗୋବିନ୍ଦ, ଗୋପୀଜନ ବଲ୍ଲଭ। ତେବେ ଇଏ ତିନିଟା ନାମର କ'ଣ ବିଶେଷତା? କୃଷ୍ଣର ତ ଶବ୍ଦର ଅର୍ଥ ଆମେ ବୁଝିସାରିଛେ ଯେ ଆକର୍ଷୟତି କୃଷ୍ଣ, କିନ୍ତୁ ଏଇ ଶ୍ଲୋକରେ ଆଉ ଗୋବିନ୍ଦ ଆଉ କୃଷ୍ଣ ବଲ୍ଲଭ, ଗୋପୀଜନ ବଲ୍ଲଭ ଏଇ ଦୁଇଟି ନାମର ବିଶେଷ ଭାବରେ ବିଶେଷତାକୁ ବ୍ୟାଖ୍ୟା କରୁଛନ୍ତି। ବ୍ରହ୍ମା ଯଦ୍ୟପି ସ୍ତୁତି କରି ଭଗବାନଙ୍କୁ ପ୍ରସନ୍ନ ହେଲେ, ତେବେ ପ୍ରଣାମ କରିବା ସମୟରେ କେବଳ କୃଷ୍ଣାୟ ସ୍ୱାହା କହିଦେଇକି ପ୍ରଣାମ କରିଦେଇଥିଲେ ହେଇଯାଇଥାନ୍ତା, କିନ୍ତୁ ଗୋବିନ୍ଦାୟ ସ୍ୱାହା କହିଦେଇକି ପ୍ରଣାମ କରିଦେଇଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ଗୋପୀଜନ ବଲ୍ଲଭାୟ ସ୍ୱାହା କହିବାକୁ ପଡ଼ିଲା କାହିଁକି? ତାର କାରଣ ହେଉଛି ଯେ ଗୋପୀ ଶବ୍ଦର ଅର୍ଥ ସେ କହୁଛନ୍ତି। ଗୋପୀଜନ ବଲ୍ଲଭ କାହିଁକି କହିଲେ? ଗୋପୀ ଶବ୍ଦର ଅର୍ଥ କ'ଣ? ଗୋପ ଧାତୁରୁ ଗୋପୀ ଶବ୍ଦ ହେଇଛି। ଗୁପ ଧାତୁରୁ, ଗୁପ ଧାତୁର ଅର୍ଥ ହେଉଛି ରକ୍ଷା କରିବା, ପାଳନ କରିବା। ଶ୍ରୀକୃଷ୍ଣଙ୍କର ଯେଉଁ ବିଶେଷ ଶକ୍ତି ପ୍ରେମଦାନ କରିବାରେ ବା ଭକ୍ତମାନଙ୍କୁ ପାଳନ କରେ, ସିଏ ହେଉଛି ବାସ୍ତବ ଶକ୍ତି ବା ସିଏ ହେଉଛି ଗୋପୀ। ଆଉ କୃଷ୍ଣଙ୍କର ଶକ୍ତିର ସ୍ୱରୂପ ହେଉଛନ୍ତି କିଏ? ଶ୍ରୀମତୀ ରାଧାରାଣୀ। ତେଣୁ ଗୋପୀ ଶବ୍ଦରେ ରାଧାରାଣୀ ହିଁ ବିଦ୍ୟମାନ। ଯାହା ଯିଏ ରାଧାରାଣୀ ଅନେକ ରୂପରେ ତାଙ୍କର କାୟବ୍ୟୂହ ରୂପକୁ ବା ଗୋପୀମାନଙ୍କୁ ପ୍ରକଟ କରିଛନ୍ତି। ତେଣୁ ଏଠି କହିବାର ଅର୍ଥ ହେଉଛି ଏତିକି ଯେ ଏଇ ମନ୍ତ୍ରରେ କେବଳ କୃଷ୍ଣକୁ ସେ ପ୍ରଣାମ କରିନାହାନ୍ତି, ରାଧା କୃଷ୍ଣ ଏ ଦୁଇ ଜଣ ଯାକକୁ ସେ ପ୍ରଣାମ କରିଛନ୍ତି। ଠିକ୍ ଅଛି। ଏଠି ବଲ୍ଲଭ କହିଲେ ଗୋପୀମାନଙ୍କର ପ୍ରାଣ ପ୍ରିୟତମ କେବଳ ହେଉଛନ୍ତି କୃଷ୍ଣ। ବାକି ଆଉ ଟିକେ ବଲ୍ଲଭ ଶବ୍ଦର ଅର୍ଥ ଆଉ ଟିକେ ପ୍ରବର୍ତ୍ତକ, ପ୍ରବର୍ତ୍ତନ କର୍ତ୍ତା, ରମଣ କରିବା, ଏଇ ବିଷୟରେ ଆଉ ଟିକେ ଭଲ କାଲି ଏଇ ଶ୍ଲୋକଟା, ଏ ମନ୍ତ୍ର ଅର୍ଥଟାକୁ ଭଲ କାଲି ପୁରା ଦେଖିବା କେବେ ହେଇଗଲା ପ୍ରାୟ। ହଁ, ଚલો। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ